Hi friends, welcome to Swarna Kitchen. ଚାଲନ୍ତୁ ଦେଖିବା ଆଜିର ରେସିପି, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭେଜ୍ ଦିୱାନୀ ହାଣ୍ଡି। ଆପଣମାନେ ଏହାକୁ ହୋଟେଲ ରେଷ୍ଟୁରାଣ୍ଟରେ ନିଶ୍ଚୟ ଟେଷ୍ଟ କରିଥିବେ। ଏହା ବହୁତ ଟେଷ୍ଟି ହୋଇଥାଏ। ପିଲାମାନେ ଭେଜିଟେବୁଲ୍ସ ଖାଇବାକୁ ପସନ୍ଦ କରନ୍ତିନି। ଆପଣମାନେ ଏହି ଡିଶ୍ ଘରେ ବନାଇଲେ ପିଲାମାନେ ଖାଇବାକୁ ପସନ୍ଦ କରିବେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଏଥିପାଇଁ ମୁଁ ଗାଜର କାଟି ରଖିଛି, କ୍ୟାପ୍ସିକମ୍ ରଖିଛି, ଆଳୁ ରଖିଛି, ମଟର ଛୁଇଁ ନେଇଛି, ବିନ୍ସ ନେଇଛି, ଫୁଲକୋବିକି କାଟି ରଖିଛି, କିଛି ଅଦା ରସୁଣ ରଖିଛି, ଦୁଇଟି କଟା ପିଆଜ ରଖିଛି, ଦୁଇଟି ଟମାଟୋକୁ କାଟି ରଖିଛି, ଆଉ କିଛି କାଜୁ ରଖିଛି। ଏଥର ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ପ୍ୟାନ୍ରେ କିଛି ଅଏଲ୍ ଦେବା। କଟା ପିଆଜକୁ ଭାଜିବା। ପିଆଜରେ ଅଳ୍ପ କିଛି ଲୁଣ ଦେଉଛି, ଯାହାକି ଜଲ୍ଦି ଭାଜି ହୋଇ ସଫ୍ଟ ହୋଇଯିବ। କଟା ଟମାଟୋକୁ ପକାଇଦେବା। ଏସବୁକୁ ଅଳ୍ପ ସମୟ ଭାଜିବା। ଦେଖନ୍ତୁ, ଟମାଟୋ ପିଆଜ ଭାଜି ହୋଇଗଲାଣି। ଏଥର କାଢ଼ି ନେବା। ସେସବୁକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଖନ୍ତୁ, ଏଇଭଳି ସ୍ମୁଥ୍ ପେଷ୍ଟଟି ପ୍ରିପେୟାର କରିବା। ଏଥର ଗ୍ରାଇଣ୍ଡର ଜାର୍ରେ କାଜୁ ସବୁ ଦେଇ ପେଷ୍ଟ ବନାଇବା। ଏଥର ଅଦା ରସୁଣ ପେଷ୍ଟ କରିନେବା। ଚାଲନ୍ତୁ, ଏଥର ପ୍ୟାନ୍ରେ କିଛି ଅଏଲ୍ ଦେବା। ଭେଜିଟେବୁଲ୍ ସବୁ ଦେଇଦେବା। କ୍ୟାପ୍ସିକମ୍ ବର୍ତ୍ତମାନ ଦେବାନି। ବର୍ତ୍ତମାନ ଏସବୁକୁ ଅଳ୍ପ ସମୟ ଭାଜି ନେବା। କ୍ୟାପ୍ସିକମ୍ ମୁଁ ଲେଟ୍ରେ ଆଡ଼୍ କଲି, କାହିଁକି ନା ବେଶୀ ସମୟ ଭାଜିଲେ ତା'ର ଟେଷ୍ଟ ରୁହେନି। ଭେଜିଟେବୁଲ୍ ସବୁ ହାଲକା ହାଲକା ଭାଜି ହୋଇଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ବର୍ତ୍ତମାନ ପ୍ୟାନ୍ ବସାଇ କିଛି ଅଏଲ୍ ଦେବା। ଗୋଟିଏ ତେଜପତ୍ର ପକାଇବା, କିଛି ଜିରା ପକାଇବା, ଗୋଟା ଗରମ ମସଲା ଦେଇଦେବା। ଏଥର ଚିଲି ପାଉଡ଼ର ଦେବା। ଏଥର ଅଦା ରସୁଣ ପେଷ୍ଟ ଦେବା।
କିଛି ହଳଦୀ ପାଉଡ଼ର ଦେବା। ବର୍ତ୍ତମାନ ପିଆଜ ଟମାଟୋ ପେଷ୍ଟକୁ ଦେଇଦେବା। ମସଲା ସବୁ ଭାଜି ନେବା। ବର୍ତ୍ତମାନ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଦେବା। ଏଥର କାଜୁ ପେଷ୍ଟକୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏଥର ଭେଜିଟେବୁଲ୍ ସବୁ ଦେଇଦେବା। ଏହାକୁ ଅଳ୍ପ ସମୟ ମସଲା ସହିତ ଭାଜିବା। ବର୍ତ୍ତମାନ ସିଝିବାକୁ ପାଣି ଦେବା। ଆପଣମାନେ ଯେଉଁ ଅନୁସାରେ ଗ୍ରେଭି ଚାହିଁବେ, ସେଇ ଅନୁସାରେ ପାଣି ଦେବେ। ଏଥର କଭର କରିନେବା। ଏଥର କଭର କାଢ଼ି ଚେକ୍ କରିନେବା, ଭେଜିଟେବୁଲ୍ ସବୁ ଠିକ୍ ଭାବେ ବଏଲ୍ ହୋଇଛି କି ନାହିଁ। ଭେଜିଟେବୁଲ୍ ସବୁ ବଏଲ୍ ହୋଇସାରିଛି। ଏଥର ଫ୍ରେଶ୍ କ୍ରିମ୍ ଆଡ଼୍ କରିବା। ଫ୍ରେଶ୍ କ୍ରିମ୍ ଆଡ଼୍ କଲେ ବହୁତ ଭଲ ଟେଷ୍ଟ ଆସିଥାଏ। ବର୍ତ୍ତମାନ କଟା ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଆମ ଭେଜ୍ ଦିୱାନୀ ହାଣ୍ଡିଟି ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ପ୍ରସ୍ତୁତ ହୋଇଛି। ଆପଣମାନେ ଏହାକୁ ଘରେ କରି ଖାଆନ୍ତୁ ଏବଂ ଖୁଆନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ thank you.